ନମସ୍କାର, ମୁଁ ଅର୍ପିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ କ'ଣ କ'ଣ ଦେଖିବେ? ମୁଁ ଆଜି ସକାଳୁ ଗାଧେଇ ପାଧେଇ ଖାଇ ପିଇକି ଟିକେ ଜେଜେମା ଆଉ ଭାଇମାନଙ୍କ ସହିତ ତାସ ଖେଳୁଛି। ଆଜିର ଆଇଟମରେ ଆମର ବାପା ଆଜି ମଟନ୍ କରିଛନ୍ତି। ତ ଆଗକୁ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ସୋ ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ମୋ ଭିଡ଼ିଓଟିକି କଣ୍ଟିନ୍ୟୁ କରିବା। ମାମା ଗାଁକୁ ଆସିକି କେତେ ଚଗଲା ହେଇଗଲାଣି, ଖାଲି ଦେହରେ ବୁଲୁଛି, ଜମା ଟିକେ ବି କଥା ମାନୁନି, ଘର ଭିତରେ ଚପଲ ପିନ୍ଧି ବୁଲୁଛି। ଏପଟେ ଆସି ଗୋଟେ ଫ୍ୟାନ୍ ଲଗେଇଦେଲାଣି। ମାମା, ତମେ ଏତେ ଚଗଲା କ'ଣ ପାଇଁ ହେଉଛ? ହଁ, ଅଜାଙ୍କ ଫ୍ୟାନ୍ ସବୁ ଖରାପ କରିଦେବ କି ତମେ? ହଁ, ପାଟିରେ ସେଇଟା କାହିଁ ପୁରେଇଛ? କାଢ଼ ସେଇଟା, ପାଟିରୁ କାଢ଼, ପାଟିରୁ କାଢ଼। ଚାଲ ଯିବ, ଅଜା ରୋଷେଇ କରୁଛନ୍ତି, ଚାଲ ଯିବ। ତମେ ବହୁତ ଚଗଲା ହେଲଣି ମାମା। ହୁଁ, ବାବା ଦେଖୁଛନ୍ତି ଯେ, ବାବା ଦେଖୁଛନ୍ତି, ଗାଳି କରିବେ। କାଢ଼ି ଦିଅ ସେଇଟା ପାଟିରୁ। ଛି। ପୂର୍ବୀ, ତମେ ବହୁତ ଚଗଲା ହେଲଣି। ପୂର୍ବୀ ମାମା ମାମୁଁ ଘର ଆସି ବହୁତ ଚଗଲା ହେଇଗଲେଣି, କଥା ମାନୁନାହାନ୍ତି, ପାଠ ସବୁ ଭୁଲିଗଲେଣି, ଖାଲି ଦେହରେ ବୁଲୁଛି ଖାଲି। ଆଜି ଯିବା ଦେଖିବା ପୂର୍ବୀର ଅଜା ଆଜି କ'ଣ ରୋଷେଇ କରୁଛନ୍ତି। ରୋଷେଇ ଘରେ ମଟନ୍ ବୋଧେ କି ଦେଶୀ ଚିକେନ୍ ବନଉଛନ୍ତି। ରୋଷେଇ ବର୍ତ୍ତମାନ ଷ୍ଟାର୍ଟ। ଚୁଲି ପୁରା ଜଳୁଛି, ପୁରା ଅଲଗା ପ୍ରକାର। ବାପା, କ'ଣ ରୋଷେଇ ହେବ ଆଜି?
ମଟନ ମାଛ।
ମଟନ୍ ହେଉଛି, ମାଛ ହେଉଛି। ଏଇ ଯେଉଁ ମସଲାଟା ପ୍ରସ୍ତୁତ କରୁଛ କ'ଣ ପାଇଁ?
ମଟନ କଷା ହେବ।
ବର୍ତ୍ତମାନ ବାପା ଆମର ମଟନ୍ ତିଆରି କରୁଛନ୍ତି ଚୁଲିରେ, ଟେଷ୍ଟ ଲାଗିବା ପାଇଁ ଚୁଲିରେ ରୋଷେଇ କରୁଛନ୍ତି। ଚୁଲି ରୋଷେଇ ଖାଇବାଟା ହିଁ ଭଲ ଲାଗେ। ତ ଦେଖିବା ବାପା କେମିତି ବନାଉଛନ୍ତି। ଆଉ ମସଲା ତ ପ୍ରସ୍ତୁତ କରିସାରିଲେଣି, ବାକି ବୋଧେ ମଟନ୍ ପଡ଼ିବ। ବାପା ଆମର ରୋଷେଇ କରୁଛନ୍ତି, ମୁଁ ଟିକେ ପଳେଇ ଆସିଲି ବାହାରକୁ। ତା ଭିତରେ ଗରମ ହେଉଛି ଜୋରେ, ତ ବାହାରେ ଟିକେ ପଳେଇ ଆସିଲି। ଏଠି ଆମର ନଡ଼ିଆ ଅଲରେଡ଼ି ଛଡ଼ା ହେଇକି ରହିଛି, ଖାଲି ଆମର ପିଠା ହେବ ଆଜି। କାରଣ ସାନ ଭଉଣୀର ମୋର ଆମେ ଆସିଛୁ, ପିଠାପଣା ନେଇକି ଯିବୁ। ଗାଁରେ ସବୁଦିନ ବର୍ଷା ହେଉଛି, ଏବେ ବି ବର୍ଷା ଆରମ୍ଭ ହେଇଗଲାଣି। ଆରମ୍ଭ ମାନେ ବର୍ଷା ଜୋର ଧରିଲାଣି, ବର୍ଷା ହେବ। ନଡ଼ିଆ କେଯାଏ ନଡ଼ିଆ ଗଦା ହେଇଛି, ପୁରା ସାଇଜିଆ ସାଇଜିଆ ନଡ଼ିଆ ଏଇଠି। କିନ୍ତୁ ଗୋଟାଏ ନଡ଼ିଆ ସବୁ 5 ଟଙ୍କା, 6 ଟଙ୍କା, 10 ଟଙ୍କା ଦେଉଛନ୍ତି ଗାଁରେ। ଭୁବନେଶ୍ୱରରେ ଗୋଟେ ନଡ଼ିଆ ହେଉଛି 30 ଟଙ୍କା, 40 ଟଙ୍କା, 50 ଟଙ୍କା, 30 ଟଙ୍କା ନଡ଼ିଆ ସବୁ ଆମର ଏଠି ବାଡ଼ିରେ। ତ ସାନ ଭଉଣୀ କ'ଣ କରୁଛି ଯିବା ଦେଖିବା, ଶୋଇଛି ବୋଧେ। ଦଉଛ ବାପା ଟିକେ। ତମେ ଏଠି 2 ଜଣ କ'ଣ କରୁଛ? ହଁ, ମ୍ୟାଡ଼ାମ୍ ପୁରା ଏଠି ଲାଇଟ୍ ଫାଇଟ୍ ଅଫ୍ କରିକି ପୁରା ଶୋଇଛନ୍ତି। ଖାଇ ଦେଇଛି ପଖାଳ ଭାତ ଆଉ ମାଛ ଭଜା, ଖାଇକି ପୁରା ଶୋଇଛି ପୁରା। ଆଉ ସେ ଆଉ ଖାଲି ଶୋ ତୁ ମୋଟି। ମୋଟି ଖାଲି ଖାଇକି ଶୋଉଛି। ମାମା, ଏ ଅଜାଙ୍କୁ ଗୋଟେ ଗିନା ଦେଇକି ଆସିଲ। ତା ଫ୍ୟାନ୍ ଭିତରେ ପୁରେଇ ଯିବୁ ନା କ'ଣ ହାତ ନା ଯିବ? ଜଣଙ୍କୁ ଦେଖ, ସିଏ ହେଉଛି ପୂର୍ବୀ ମାମା, ଇଏ ହେଉଛି ବମ୍ବ। ବମ୍ବ ମାମା ଏବେ ଗାଧେଇକି ଆସିଲେ। ପୂର୍ବୀ ମାମା ଗାଧେଇ ସକାଳୁ ପଖାଳ ଭାତ ମାଛ ଭଜା ଖାଇକି ଏଠି ନିଜେ ନିଜେ ତାର ମେଡ଼ିସିନ ଖୋଲୁଛି ଖାଇବ ବୋଲି, ଏତେ ଚଗଲା। ଏଇଠି ଆଉ ଗୋଟେ ହେଇଅଛି, ଇଏ ହେଉଛି ନଣ୍ଡୁଶ୍ରୀ। ମାଣ୍ଡୁସ୍ ତା ନା, ୟା ନା ମାଣ୍ଡୁସ୍, ଇଏ ହେଉଛି ବମ୍ବସ୍, ଇଏ ହେଉଛି କ'ଣ?
ଚନ୍ଦନ।
ଚନ୍ଦନ। ତ ତିନିଟା ଯାକ ଯାହା ହଉଛ ଏଠି, ହଁ, ସମ୍ଭାଳିବା କଷ୍ଟ। କାହିଁକି ସେ ଷ୍ଟ୍ରଟା ପାଟିରେ ପୁରେଇ ଏମିତି ମାମା ହଉଛୁ? ଏବେ ଚିକଣ ଚାକଣ ଗାଧେଇକି ହେଇଛି, ଆଉ ଟିକେ ପରେ ଆର ସବୁ ଧୋଇ ହେଇଯିବ। ଇଏ ଏବେ ମାନେ ଏଠି ପୁରା ସାଇଲେଣ୍ଟ ହେଇ ବସିଛି।
ୟାର ରଙ୍ଗ ଆଉ ଟିକେ ପରେ ଛାଡ଼ିଯିବ। ମ୍ୟାଡ଼ାମ୍ ସେପଟରୁ ଟିକେ ଉଠିକି ଆସନ୍ତୁ। ଖୋଲିଦେବି କାଇଁ? ସେ ତିନିଟା ତିନି ଜଣ ଯାକ କ'ଣ ହଉଛନ୍ତି? ଏଇ, ଆରେ କାହିଁକି ତମେ ତିନି ଜଣ ସେମିତି ହଉଛ? କ'ଣ ମ୍ୟାଡ଼ାମ୍, ତମ ମୁହଁ ଦେଖାଉନି, ଖାଲି ଏମିତି ହଉଛ ତମେ। ବର୍ତ୍ତମାନ ରିଙ୍କି ଗଲେ, ରିଙ୍କି ମ୍ୟାଡ଼ାମ୍ ଗଲେ ବାପାଙ୍କୁ ସାହାଯ୍ୟ କରିବା ପାଇଁ ରୋଷେଇ ଶାଳକୁ। ମ୍ୟାଡ଼ାମ୍, ଆପଣଙ୍କର ଗେଟଅପ୍ କହୁଛି ଆପଣ ଜମା ଇଚ୍ଛା କରୁନାହାନ୍ତି ସେ ରୋଷେଇ ଶାଳରେ ବସିବା ପାଇଁ। ଆପଣ ବସୁନାହାନ୍ତି ସେଇଠି, ଲାଗୁଛନ୍ତି ମାଣ ଠାକୁରାଣୀ ଭଳିଆ ଆପଣ। ମ୍ୟାଡ଼ାମ୍ କେଉଁଠୁ? ମ୍ୟାଡ଼ାମ୍, ଆପଣ କେଉଁଠି ସିରିଏଲ୍ କରୁଛନ୍ତି କି? ଆଉ ଘରେ ରହୁଛନ୍ତି? ମ୍ୟାଡ଼ାମ୍, ଆପଣ ହାଉସ୍ ୱାଇଫ୍ ନା ଜବ୍ କରୁଛନ୍ତି? ହାଉସ୍ ୱାଇଫ୍, ଓ ଆଚ୍ଛା। ମ୍ୟାଡ଼ାମ୍, ଆପଣ କେଉଁଠି ରହୁଛନ୍ତି? ଭୁବନେଶ୍ୱରରେ। ଲାଗୁଛନ୍ତି କିନ୍ତୁ କାନ୍ତା ପଡ଼ିଲେ ରହିଲା ଭଳି। ଆରେ ତମେ ତିନି ଜଣ ସେଠି କ'ଣ ହଉଛି? ତମେ ତିନି ଜଣଙ୍କର ମାରିଦେବୁ, ମରିଯିବେ ସମସ୍ତେ।
ବାବା।
ଏ ବମ୍ ବମ୍ ଭଲେ, ସିଆଡ଼େ କୁଆଡ଼େ ଯାଉଛୁ? ହଁ।
ତାହେଲେ ତା ଗୋଡ଼ ଛାଡ଼ିଲେ ତୋ ଗୋଡ଼ ଛାଲି ହବ ଯେ ବାବା।
ବାପାଙ୍କର ରୋଷେଇ ଶାଳରେ ଟିକେ ଯିବା, ପଶିବା, କ'ଣ ହଉଛି ରୋଷେଇ। ଓହୋ।
ସବୁ ଯାକ ଛତିଟି ଛତରା କେହି ନାହାନ୍ତି।
କେତେ ଲାଜ, ଲାଜବତୀ ମୋ ଲାଜବତୀ। ନା ଦେଖା। ମାମା, ତମେ କ'ଣ ନେଇକି ଆସିଛ? ଆମ୍ବ। କାଚା ଆମ୍ବ।
କାଚା ଆମ୍ବ ନା।
ପୂର୍ବୀ ମ୍ୟାଡ଼ାମ ବର୍ତ୍ତମାନ ଯୋଉ ବେଲ ସବୁ ପଡ଼ିଥିଲା, ସେ ଭାବୁଛି ଏଇଟା କଞ୍ଚା ଆମ୍ବ। ଆମ୍ବ ମାମା, ସେଇଟା କ'ଣ? ଦେଖେଇଲ, ଦେଖେଇଲ, କ'ଣ ଏଇଟା? କଞ୍ଚା ଆମ୍ବ ନୁହେଁ, ଏଇଟା ବେଲ, କଞ୍ଚା ବେଲ, କଷି ବେଲ। ଓ ପୂର୍ବୀ ପୁରା ମଜା ନଉଛି ଗାଁରେ ଅଲଗା ପ୍ରକାର। ନା ମ, ଟିକେ ଖୋଲିକି ନାଚ କରୁଛ ସବୁ। ଏ ପୋଖରୀ ଆଡ଼େ ଆସି ବୁଲୁଛ କ'ଣ? ଆସ ଆସ, ସବୁ ଏପଟେ ଆସ। ଏଟା ଆମ୍ବ ଗଛରେ ବସିବ, ଆସ। କିଛି ଭାଙ୍ଗିବନି, ଆସ ସବୁ। ଧୀରେ ଧୀରେ ଆସ ସବୁ, ପଡ଼ିଯିବ। ସିଏ କ'ଣ ପଳେଇଗଲାଣି ସାଡ଼େ? ହଁ, ପଳେଇଲୁ କ'ଣ? ମା ଓଳେଇ ଦେଇଛନ୍ତି। ତୁ ଆଡ଼େ ଆସି କାହିଁ ବୁଲୁଥିଲୁ? କି କଥା ମାନେ? କାହିଁକି ଏମିତି ହଉଛ ରେ? ଆମେ ବର୍ତ୍ତମାନ ଏବେ ତାସ ଖେଳରେ ବସିଯାଇଛୁ ଟିକେ। ମାନେ ରଜ ତ ପଳେଇଗଲା, ରଜ ପରେ ପରେ ଆମେ ତାସ ଖେଳରେ ଟିକେ ମାତି ଯାଇଛୁ, କାରଣ ଜେଜେମା ଆମକୁ ଟିକେ ଆସି ଉସ୍କେଇ ଦେଇଛନ୍ତି ଏଇ ଜେଜେମା। ତ ଆମେ ବସିକି ତାସ ଖେଳୁଛୁ। ଆଉ ସାଙ୍ଗଟା ମୋର ଆସି ପହଞ୍ଚି ଯାଇଛି। ଏଇଟା ଆଗ ତ ଖେଳ ଆସିନି, ଖାଲି ଜବରଦସ୍ତ। ଆଉ ଇଏ ଭାଇଟା ମୋର ପାଠ ସାଠ କିଛି ନାହିଁ, ପଟ୍ଟାମୁଣ୍ଡାରେ ପାଠ ପଢୁଛି, ଏଠି ଆସିକି କି ଆକ୍ସନ୍ କରୁଛି। ଆଉ ଜଣେ ଉଠିଲେ ମ୍ୟାଡ଼ାମ୍। ଆଉ ଟିକେ ତାସ ଖେଳିବା, ଟାଇମ୍ ପାସ୍ କରିଦେବା ଟିକେ। ମୋତେ ତ ଖେଳି ଆସେନି, କିନ୍ତୁ ସେମିତି ଖାଲି ଖେଳିବା କଥା। ଭାଲୁକୁଣି ମା ଆସିକି ବସିଗଲେ ପାଖରେ, ଖାଲି ଏମିତି ଏମିତି ଏମିତି, ଖାଲି ଓଢ଼ଣା ଟାଣିବା ପାଇଁ ମ୍ୟାଡ଼ାମ୍ ରହିଛନ୍ତି। ମୁଁ ଟିକେ ତାସଟା ଟିକେ ପକେଇଦିଏ, କ'ଣ ପଡ଼ିଛି କ'ଣ ନାହିଁ।
ଇଏ ସବୁ ମୋର ପଛପଟେ ଦେଖିଦେଇ ସାରିଲାଣି। କ'ଣ ହବ ଖେଳଟା ମୁଁ କିଛି ବୁଝିପାରୁନି। କାହିଁକି ଏମିତି ବସିଛି? ସବୁ ମେଘ ଆଜି ଏକାଠି ହେଲା, ଯେବେ ତୋ ସାଥେ ଦେଖା ହେଲା। ଖୋଜିଥିଲି ସେ ଦିନକୁ ପାଇଗଲି ତ।
କଣ?
ଆରେ କ'ଣ ଇଏ? କ'ଣ ସେ କ୍ୟାମେରାଟା ଧରିକି ସେମିତି ହଉଛି? ଆରେ କ'ଣ? ଆରେ କ'ଣ ଏପର୍ଯ୍ୟନ୍ତ ବୁଝିପାରୁନି।
ବନ୍ଦ କରିଦେବି।
ହଁ ନା।